ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ତାଙ୍କ ଲଡୁ ତ ହାତରେ ବାଜିଥିବ।
ଲଡୁ? ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ?
ଚିତ୍ରଗୁପ୍ତ ସାରେ। Oh my God! Chitragupta ସାରେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ପଚାର ବସା, ପୁରା ଫାଙ୍କା ଅଛି। ଯାହା ପଚାରିବା କଥା ଏଇ ଟାଇମରେ ପଚାରିକି ଟାଣି ନିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ହଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କୁ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ଦ୍ୱିତୀୟ ଉପାୟ ତମ ପାଖରେ କିଛି ନାହିଁ ବସା?
ଗଣେଶ ପୂଜାରେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି ଲୋ, ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ ଲୋ?
ଏ କଥା କରିକି ମତେ ଖୁସି ଲାଗେ ନା, ମୁଁ ଏକ୍ସାଇଟେଡ ହେଇଯାଏ, ଖୁସିରେ ଗଦଗଦ ହେଇ ତଳେ ଗଡ଼ିଯାଏ, ମତେ ଭଲ ଲାଗେ। ଆଉ ଏ ଯୋଉ ଗଣେଶଙ୍କର ଯୋଉ ଶୁଣ୍ଢ ନାହିଁ କି, ବଙ୍କା ଶୁଣ୍ଢ।
କୋଉ ଗଣେଶଙ୍କର ସିଧା ଶୁଣ୍ଢ କି? ସବୁ ଗଣେଶଙ୍କର ବଙ୍କା ଶୁଣ୍ଢ।
ସେଇ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ। ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ।
ଆରେ ବାह!
ତାଙ୍କ ଗୁଦୁଲୁ ଗାଦୁଲୁ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ, ମତେ ଭଲ ଲାଗେ। ଆଉ ଆଉ ଯୋଉ ଗଣେଶଙ୍କ ନାହିଁ କି ମୂଷା?
ଆଚ୍ଛା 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 ଗଣେଶଙ୍କ ମୂଷା?
ହଁ।
ମୂଷା, ଓହୋ, ତାଙ୍କ ବାହନ ମୂଷା।
ସେଇ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ତାଙ୍କ ଲଡୁ ତ ହାତରେ ବାଜିଥିବ।
ଲଡୁ? ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ? କେମିତି ଖାଇଲୁ?
ଆଉ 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 କି ଖାଇଛି।
ତାମାନେ କରାଟ ଚୋବେଇଲା ଭଳିଆ ରାଡୁ ରାଡୁ କରି ଚୋବେଇ ଦେଇଛୁ।
ଯେକୌଣସି ଲଡୁ ଦେଖିଲେ ମୁଁ ବାଗେନି। ବାକି ସେ ଗୋଲିଆ ହେଇଥିବା ଦରକାର। ରସଗୋଲା, ଲଡୁ ସବୁ, ଏଇ ସବୁ ଦେଖିଲେ
ଗୋଲିଆ ଆଇଟମ ଦେଖିଲେ ଖାଇଦବୁ ଆଉ।
ହଁ, ସୁବିଧା ହୁଏ ପାଟିକି ପକେଇବାକୁ।
ଆଚ୍ଛା ଆଚ୍ଛା
ଚିତ୍ରଗୁପ୍ତ ସାର୍, ଆପଣ ଯେତେବେଳେ ସ୍ୱର୍ଗରୁ ଆସୁଛନ୍ତି ସଉଦି ଘରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ହଁ, କୁହ। ହଁ। ବର୍ଷା, ଦୁଃଖର ବିଷୟ, ମୋ ଲଡୁ ମାନେ ମୋ ପାଖରେ ମୂଷିକ ନାହିଁ। ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଆସ।